ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଭାରତ ଏହା ମଧ୍ୟରେ ଆଉ ଏକ ଦିନିକିଆ ସିରିଜ୍ ହାରିଯାଇଛି। ନ୍ୟୁଜିଲ୍ୟାଣ୍ଡ ନିକଟରୁ ଦଳ 1-2ରେ ପରାଜିତ ହୋଇଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଭାରତ ପରାଜୟର ଚାରି ମୁଖ୍ୟ କାରଣ। ଟିମ୍ ଇଣ୍ଡିଆ ପରାଜୟର ପ୍ରଥମ କାରଣ ହେଉଛି ଗୌତମ ଗମ୍ଭୀରଙ୍କ ଦୁର୍ବଳ କୋଚିଂ। ଗୌତମ ଗମ୍ଭୀରଙ୍କୁ ଭାରତୀୟ ଦଳର କୋଚ୍ ହେବାର ପ୍ରାୟ 2 ବର୍ଷ ବିତିବାକୁ ବସିଲାଣି। ତେବେ ତାଙ୍କର ଦୁର୍ବଳ ରଣନୀତି କାରଣରୁ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଟେଷ୍ଟରେ ତାଙ୍କର ରେକର୍ଡ ଅତ୍ୟନ୍ତ ଦୟନୀୟ ରହିଥିବା ବେଳେ ଦିନିକିଆରେ ସେ ଭାରତକୁ ଚାମ୍ପିୟନ୍ସ ଟ୍ରଫି ଜିତାଇଛନ୍ତି ଏବଂ ତାଙ୍କ ଅଧୀନରେ ଦଳ ଏସିଆ କପ୍ ମଧ୍ୟ ଜିତିଛି। କିନ୍ତୁ ଘରୋଇ ମାଟିରେ ଦଳର ପ୍ରଦର୍ଶନ ଏତେ ଖରାପ ରହିଛି, ଯାହାକି ପ୍ରଶଂସକମାନଙ୍କୁ ନିରାଶ କରିଛି। 2024ରେ ଗମ୍ଭୀର ଯେତେବେଳେ ଦଳର ଦାୟିତ୍ୱ ନେଲେ, ତାପରେ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଥର ଭାରତ ମାଟିରେ ଏକ ଟେଷ୍ଟ ହ୍ୱାଇଟ୍ ୱାଶ୍ କରିଥିଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ ନ୍ୟୁଜିଲ୍ୟାଣ୍ଡ 3-0ରେ ଜିତିଥିଲା। ପରେ ଦଳ ଅଷ୍ଟ୍ରେଲିଆରେ ମଧ୍ୟ ସିରିଜ ହାରିଥିଲା। ଇଂଲଣ୍ଡରେ ଦଳ ସିରିଜ ଡ୍ର କରିଥିଲେ ମଧ୍ୟ ଇଂଲଣ୍ଡର ବୋଲିଂ ଲାଇନଅପ୍ ଅତ୍ୟନ୍ତ ଦୁର୍ବଳ ରହିଥିଲା। କେବଳ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜକୁ ହରାଇଥିବା ବେଳେ ପୁଣି ସାଉଥ ଆଫ୍ରିକା ନିକଟରୁ ଦଳ ହାରିଥିଲା। ତେବେ ଗମ୍ଭୀରଙ୍କ ସଫଳତା କହିଲେ କେବଳ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ଏବଂ ଏସିଆ କପ୍ରେ ବିଜୟ। ଏହି ଦୁଇଟି ଜିନିଷକୁ ଛାଡ଼ିଲେ ଗମ୍ଭୀରଙ୍କ କୋଚିଂରେ ଅନ୍ୟ କୌଣସି ସକାରାତ୍ମକ ଦିଗ ନଜର ଆସୁନାହିଁ। ଆଉ ମାତ୍ର ମାସେ ବ୍ୟବଧାନରେ ଟି20 ବିଶ୍ୱକପ୍ ରହିଥିବା ବେଳେ ଏପରି ପ୍ରଦର୍ଶନ ଟିମ୍ ଇଣ୍ଡିଆର ମନୋବଳକୁ ନିଶ୍ଚିତ ଭାବେ ଦୁର୍ବଳ କରିବ। ଭାରତୀୟ ପରାଜୟର ଆଉ ଏକ କାରଣ ହେଉଛି ଦୁର୍ବଳ କ୍ୟାପ୍ଟେନ୍ସି। ରୋହିତ ଶର୍ମାଙ୍କ ଠାରୁ ଯେଉଁଭଳି ତରବରିଆ ଭାବେ କ୍ୟାପ୍ଟେନ୍ସି ଦାୟିତ୍ୱ ଶୁଭମନ ଗିଲ୍ଙ୍କୁ ହସ୍ତାନ୍ତର କରାଗଲା, ତାହାର ଲଜିକ୍ ଏପର୍ଯ୍ୟନ୍ତ ଫ୍ୟାନ୍କୁ ବୁଝା ପଡ଼ୁନାହିଁ। ଫିଲ୍ଡ ପ୍ଲେସମେଣ୍ଟ ହେଉ କି ବୋଲିଂ ପରିବର୍ତ୍ତନ, ସବୁଥିରେ ଗିଲ୍ଙ୍କ ଦୁର୍ବଳତା ସାମ୍ନାକୁ ଆସୁଛି। ଏପରିକି ଗିଲ୍ଙ୍କ ବ୍ୟାଟିଂ ମଧ୍ୟ ଏତେଟା ପ୍ରଭାବୀ ରହୁନାହିଁ, ଯାହା ଭାରତୀୟ ପରାଜୟର ଆଉ ଏକ ମୁଖ୍ୟ କାରଣ। ଭାରତୀୟ ପରାଜୟର ତୃତୀୟ କାରଣ ହେଉଛି ଦୁର୍ବଳ ବ୍ୟାଟିଂ ପ୍ରଦର୍ଶନ। କେବଳ ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟରଙ୍କ ବ୍ୟାଟ୍ରୁ ନିରନ୍ତର ଭାବେ ରନ୍ ଆସିନାହିଁ। ଯଦିଓ ମିଡିଲ୍ ଓ ଲୋୟର ମିଡିଲ୍ ଅର୍ଡରରେ କେଏଲ୍ ରାହୁଲ କିଛି ବଢ଼ିଆ ଇନିଂସ ଖେଳିଛନ୍ତି, କିନ୍ତୁ ତାହା ଦଳର ବିଜୟ ପାଇଁ ଯଥେଷ୍ଟ ନଥିଲା। ସେହିପରି ବୋଲିଂରେ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ପରାଜୟର ଆଉ ଏକ କାରଣ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ବୋଲିଂ ସମ୍ପୂର୍ଣ୍ଣ ଧାରହୀନ ମନେ ହେଉଛି। ଯଦିଓ ମହମ୍ମଦ ସିରାଜ ଭଲ ବୋଲିଂ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଅନ୍ୟ ପଟରୁ ସେତିକି ସମର୍ଥନ ମିଳୁନାହିଁ। ହର୍ଷିତ ରାଣା ଯଦିଓ ୱିକେଟ୍ ପାଉଛନ୍ତି, ସେ ବହୁତ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି ଆଉ ଯାହା ପରୋକ୍ଷରେ ଦଳର ପ୍ରଦର୍ଶନକୁ ପ୍ରଭାବିତ କରୁଛି। ସେହିପରି ସ୍ପିନ୍ ବୋଲରଙ୍କ ମଧ୍ୟରେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ସମ୍ପୂର୍ଣ୍ଣ ଭାବେ ଧାରହୀନ ମନେ ହେଉଛନ୍ତି। ତେଣୁ ଭାରତକୁ ନିଜ ସ୍ପିନ୍ ବୋଲିଂ ମଧ୍ୟ ସୁଧାରିବାକୁ ପଡ଼ିବ ଏବଂ ଆବଶ୍ୟକ ପଡ଼ିଲେ ଦୁଇ ସ୍ପିନରଙ୍କୁ ପରିବର୍ତ୍ତନ କରି ନୂଆ ସ୍ପିନରଙ୍କୁ ଖେଳାଇବାକୁ ପଡ଼ିବ। ତେବେ ଆପଣଙ୍କ ହିସାବରେ ପରାଜୟର ଆଉ କ'ଣ କାରଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।